ତାଲଗୁଡ଼ ଜେନା ପାହାଡ଼କୁ ଯିବା ପାଇଁ ମିଳୁନି ବାଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତାଲଗୁଡ଼ ଗାଁରେ ମା ଡୋକ୍ରି ବୁଢ଼ୀଙ୍କ ପୀଠ ଅଛି ଏବଂ ମା ଡୋକ୍ରି ମନ୍ଦିରର ଉତ୍ତର ଦିଗରେ ଯେଉଁ ପାହାଡ଼ଟି ଅଛି, ସେ ପାହାଡ଼କୁ ଠଙ୍ଗିଗଡ଼ ଓ ଜେନା ପାହାଡ଼ ନାମରେ ଲୋକେ ଜାଣନ୍ତି। ଉକ୍ତ ପାହାଡ଼ ଉପରେ ପ୍ରଭୁ ଜେନା ବୁଢ଼ାଙ୍କ ପୀଠ ରହିଛି ଏବଂ ଜେନା ଖାଲ ମଧ୍ୟ ସେହି ସ୍ଥାନରେ ଅଛି। ହଜାର ହଜାର ବର୍ଷର କିମ୍ବଦନ୍ତୀ ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଲୋକ ଜାଣିପାରିନାହାନ୍ତି ଯେ ଏମିତି ଗୋଟେ ଜାଗା ଅଛି ତାଲଗୁଡ଼ ଗ୍ରାମରେ ଯେ ସେଇ ଜାଗାରେ ବହୁତ ପୁରୁଣା କିମ୍ବଦନ୍ତୀ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଏତେ ସୁନ୍ଦର ଜାଗା ଥାଇକି ସେଇ ଜାଗାକୁ ଯିବା ପାଇଁ ରାସ୍ତା ଟିକେ ହେଇପାରୁନାହିଁ। ଯଦି ପ୍ରଶାସନ ଧ୍ୟାନ ଦେଇକି ଠଙ୍ଗିଗଡ଼ ପାହାଡ଼କୁ ଯିବା ପାଇଁ ରାସ୍ତା ଯଦି କରନ୍ତି, ତାହେଲେ ବହୁ ଶ୍ରଦ୍ଧାଳୁ ଭକ୍ତ ଆସିକି ପ୍ରଭୁଙ୍କ ଦର୍ଶନ କରିପାରନ୍ତି। ବର୍ତ୍ତମାନ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ମୋର୍ ନାଁ ହଉଛେ କୋଦଣ୍ଡଧର ନାୟକ, ମୋର୍ ଗାଁ ହଉଛେ ତାଲଗୁଡ଼। ଆଜି ଆମେ ଯାଇଥିଲୁ ଠଙ୍ଗିଗଡ଼ ପାହାଡ଼କେ, ଜେନା ପାହାଡ଼ ବି ବୋଲସନ୍। ତ ଠଙ୍ଗିଗଡ଼ ପାହାଡ଼କେ ଗଲୁ ଆଉ ସେନ ଜେନାବୁଢ଼ାର ପୂଜା ଅର୍ଚ୍ଚନା କଲୁ। ପହେଲା ଆମର ଯେନ୍ ଅଛନ୍ ନକ୍ଟାର ନକ୍ଟି ବୋଲିକରି ସେ ଜାଗାଟା, ସେ ଜାଗାନେ ଆମେ ପହେଲା ପୂଜା ଅର୍ଚ୍ଚନା କଲୁ। ତାପରେ ନେଇକି ଆମେ ଗଲୁ ଜେନାବୁଢ଼ାଙ୍କର ଯେନ୍ ପୀଠ ଅଛେ, ତ ସେ ପୀଠଟା ବହୁତ ପୁରାତନ ପୀଠ ଏ। ସେନ ନେଇକି ମାଟି ଫାଟି ବି ସବୁ ଚୋରି ଯାଇଛି। ଆମେ ଦେଖିକରି ଆସିଛୁ ଆଜି।
କେତେ ଲୋକ ଖଣ୍ଡେ ଯାଇଥିଲେ?
ଯାଇଥିଲୁ ଆମେ ମିନିମମ୍ 15-20ଟା ପିଲା ବାହାରି କରି ଯାଇଥିଲୁ। ଆଉ 15-20 ଲୋକ ଯାଇକରି ଆମେ ସେନ ଦର୍ଶନ କଲୁ। ଆଉ ଯେନ୍ ଅଛେ ପୁରାତନ ଯେନ୍ ଗଛଟା ଅଛେ କୋରଲୁ ଗଛ ବୋଲିକରି, ସେ କୋରଲୁ ଗଛରେ ପତାକା ବାନ୍ଧିଲୁ। ଆଉ ପତାକା ବାନ୍ଧିକରି ନେଇକି ଆମେ ଆମ ରାସ୍ତା ଦେଇକରି ଉତରି ଆସିଲୁ। କିନ୍ତୁ ଆସିଲା ବେଲକେ କାଣା ହେଇଛେ, ଆସିଲା ବେଲକେ ଜଙ୍ଗଲ ରାସ୍ତା ଏ, ରାସ୍ତା ଟୋଟାଲ୍ ନାଇଁ ନା। ତ ଆସିଲା ବେଲକେ 8-10ଟା ପିଲା ବାଟ ମୋଡ଼ି ଯାଇଛନ୍। ଆର୍ ବାଟ ମୋଡ଼ି କରି ସେମାନେ ସିଧା ନାଗୁପଡ଼ାରେ ବାହାରିଲେ। ସେମାନେ ନାଗୁପଡ଼ା ବାଟେ ସେମାନେ ପଲେଇ ଗଲେ, ଆରେ ବାକି ଆମେ ପଲେଇ ଆସିଲୁ। ତ ବାଟେ ଆମେ ବାଟ ମଡ଼ିଗଲୁ। ତ ମେନ୍ ଜିନିଷଟା ହଉଛେ, ଯଦି ପ୍ରଶାସନ ଯଦି କିଛିଟା ଆମର ସରକାର ତରଫରୁ ଯଦି କିଛି ଫଣ୍ଡ ଆସିକରି ଯଦି ରାସ୍ତାଘାଟ ଯଦି ତିଆରି ହେତା ବୋଲେ କି ଲୋକର ଯିବା ଲାଗି, ଦର୍ଶକମାନଙ୍କର ଯିବା ଲାଗି ବି ସୁବିଧା ଥିତା, ଆର୍ ଲୋକ ଆରାମସେ ଦର୍ଶନ କରି କରି ଫେରି ଆସିତେ। ତ ମେନ୍ ଜିନିଷଟା ହେଲା, ଆମେ ଆଜି ବାଟ ବଣବା କାରଣଟା ହଉଛେ ରାସ୍ତା ନାହିଁ ବୋଲିକରି ଆମେ ବାଟ ବଣିଛୁ। ହେଥିର୍ଲାଗି ମୋର୍ ତରଫରୁ ଆମର ତାଲଗୁଡ଼ବାସୀ ପ୍ଲସ୍ ଆମେ ଯେତ୍କି ଯାଇଥିଲୁ, ଆମେ ଯେତେ କଷ୍ଟ ନ ଆସିଛୁଁ, ଆମେ ସମସ୍ତେ ଆମେ ଗୋଟେ ଏତ୍କି ଗୋଟେ ସରକାରକେ ଆମେ ନିବେଦନ କରୁଛୁଁ। ତ ଜେନା ପାହାଡ଼କେ ଯେନ୍ ଠଙ୍ଗିଗଡ଼କେ ଯିବା ଲାଗି ଯଦି ରାସ୍ତା ଗୋଟେ ଯଦି ହେବା ବୋଲେ ନିହାତି ଭାବରେ ବହୁତ ଦର୍ଶକ ଆସିପାରବେ ଆଉ ବହୁତ ସୁନ୍ଦର ଭାବରେ ଯାଇକରି ପ୍ରଭୁଙ୍କର ଦର୍ଶନ ଲାଭ କରି କରି ସବୁ ଲୋକ ଫେରି ପାରବେ। ହେଥିର୍ଲାଗି ମୁଇଁ ସରକାରକେ ନିବେଦନ କରୁଛେ, ଯେନେକି ଯେନ୍ତା କରି ବି ଜେନା ପାହାଡ଼ ଲାଗି ଗୋଟେ ନିହାତି ଗୋଟେ ରାସ୍ତା ଗୋଟେ କରାଯାଉ। ଆଉ ଏଥିର୍ଲାଗି ସମସ୍ତେ ବହୁତ ଦୁଃଖରେ ଅଛୁ ଆମେ। ତ ଏଇ କଷ୍ଟଟା କେବେ ଦୂର ହେବା, ଆମେ ନିବେଦନ କରୁଛୁ ଯେ ସରକାର ଯେନ୍ତା କରି ବି ଜେନା ପାହାଡ଼ ଲାଗି ଗୋଟେ ରାସ୍ତା ଗୋଟେ କରେ ବୋଲି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସରକାରକେ ନିବେଦନ କରୁଛୁ। ରହୁଛେ, ଜୟ କରି, ନମସ୍କାର।
କଳାହାଣ୍ଡି ଜିଲ୍ଲାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।